ହେଁ, ଆରେ ବାପା କଣ ଆଜି ଏମିତି ଟେନସନରେ ଜଣା ପଡୁଛନ୍ତି? କଥା କଣ? ଯାଇ ତାଙ୍କୁ ପଚାରେ। ବାପା, ବାପା, ତମେ ଏତେ ଚିନ୍ତାରେ କାହିଁ ଜଣା ପଡୁଛ?
ଡୁଗୁ, ଶୁଣ, ଆଜି ତ ଟୁକୁଲା ମଉସା ମାଉସୀ ଆସୁଛନ୍ତି ହେଲା। ଘରକୁ କୁଣିଆ ଆସିଲେ ତୁ ଯେମିତି କିଛି ଦୁଷ୍ଟାମି କରିବୁନି। ଯଦି ସେମାନେ କିଛି ଅଭିଯୋଗ କଲେ ତୋ ପିଠିର ଚମଡ଼ା ଛେଲିଦେବି।
ହେଁ ବାପା, ତମେ ମତେ ସନ୍ଦେହ କରୁଛ? ମୁଁ ତ କୁଣିଆ ମାନଙ୍କୁ ଭଗବାନ ଭଳି ମାନେ। ଭଗବାନ ଭଳି ମାନେ ସିନା, କିନ୍ତୁ ଆଜି ସିଧା ଭଗବାନଙ୍କ ପାଖକୁ ପଠେଇଦେବି।
ଆଜ୍ଞା ଭାଇନା ନମସ୍କାର। କଣ ସବୁ ଭଲଟି?
ଓହୋ ସଞ୍ଜୁ, ତମକୁ କେତେ ଥର କହିଲି ଯେ ସେ ମୁଢ଼ି ସହ ମିକ୍ସଚର ସକାଳୁ ସକାଳୁ ଖାଅନି, ହେଲେ ତୁମେ କ'ଣ ମୋ କଥା ଶୁଣିଲ? ସକାଳୁ ସକାଳୁ ବେଲେ ଦାବି ଦେଇ ଆସିଗଲ ନା?
ଆରେ ନାଇଁ ନାଇଁ, ମୁଁ ନୁହେଁ, ଏ ସୋଫାଟା ବୋଧେ ଖରାପ ଅଛି।
ଇଲୋ ବୋଉଲୋ, କି ଗନ୍ଧ! ମାଉସୀ, ଇହି, ତୁ ତ ଆସୁ ଆସୁ ବୋମା ଫୁଟେଇ ଦେଲୁ। ବାପା, ବାପା, ଶୀଘ୍ର ସବୁ କବାଟ ଝରକା ଖୋଲିଦିଅ, ଗ୍ୟାସ ଗୁଡା ଯେମିତି ରୁମରୁ ବାହାରି ଯାଉ।
ଡୁଗୁ, ତୁ ଭିତରକୁ ଯା।
ଆରେ ସଡୁ ଭାଇ, କେମିତି ଅଛ? ବାহ, ମତେ କେତେ ଖୁସି ଲାଗିଲା ତୁମ ଛୋଟ ଘର ଦେଖି। ଆଉ ଏଇ ସେଇ ତୁମର ବାଳୁଙ୍ଗା ପିଲା ଡୁଗୁ ନା?
ଏବେ କଣ କରିବି, କଣ କରିବି, କଣ କରିବି? ହଁ, ଆଜି ମୁଁ ତାଙ୍କୁ ଦେଖେଇବି ଆମ ଘରର ସ୍ପେଶାଲ ମସଲା ଚା। ନିଅ ମଉସା ମାଉସୀ, ଚା ପିଇଦିଅ, ଆଉ ଟିକେ ରସଗୋଲା ବି ଖାଇଦିଅ।
ଓହୋ, ଛି ଛି, ଏଇଟା ଚା ନା ଚିଲି ଚିକେନ ଗ୍ରେଭି? ହେ ଭଗବାନ, ମୋ ପାଟିଟା ପୋଡ଼ିଗଲା। ଓହୋ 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 ଓ।
ଆ ଉଁ ଉଁ ମୁଁ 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 ମୁଁ।
ତମ ଗୋଡ଼ ତଳେ ଗୋଖର ସାପ କାମୁଡ଼ି ଦବ, କାମୁଡ଼ି ଦବ। ଉଠି ଆସ, ଉଠି ଆସ ମଉସା, କାମୁଡ଼ି ଦବ।
ହେ ହେ, କାଇଁ ସାପ, କାଇଁ ସାପ? ହେ ହେ, କାଇଁ ସାପ, କାଇଁ ସାପ? ହେଲେ ବାପରେ, ଏଇଟା ଘର ନା ପାଗଳଖାନା? ସଡୁ ଭାଇ, ଯାଉଛୁ, ଆଉ କେବେ ତୁମ ଘର ମାଟି ମାଡ଼ିବୁନୁ।
ଡୁଗୁ, ଆଜି ତ ଜଳଖିଆ ମୁଁ ବନଉଛି ରହ।
ବାପା କାଟୁଛି। ଆ ଆ ଲୋ ବୋଲୋ, ଇଲୋ ଇଲୋ, ଆ ଆ ଆ, ବାପା କାଟୁଛି। ଆ।
ହ୍ୟାଲୋ ସାଙ୍ଗମାନେ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆମେ ଡୁଗୁ ଟିଭି ଓଡ଼ିଆ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁନି। ଆଗକୁ ଆମେ ବି ଆସୁଛୁ ଗଜବ୍ରଜ ଦି ଭାଇ, ବହୁତ ଜଲ୍ଦି ହିଁ ଦେଖା ହବ ଆପଣମାନଙ୍କ ସାଙ୍ଗରେ। ରହିଲୁ, ଜୟ ଜଗନ୍ନାଥ।